ଆଜ୍ଞା ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକ ରେସିପି ନେଇକି ଆସିଛି, ଯାହାର ନାମ ହେଲା ମିଠା ଖୁଡ଼ୁମା। ଚାଲନ୍ତୁ ଦେଖିନେବା ଏଇ ମିଠା ଖୁଡ଼ୁମା ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ। ମୁଁ ମେଜରମେଣ୍ଟ କପ୍ରେ ବା ଏଇ ଗିନାରେ 2 ଗିନା ମଇଦା ନେଇଛି। 2 ଗିନା ମଇଦାକୁ 1 ଗିନା ଚିନି ନେଇଛି। ମାନେ ମଇଦା ଯଦି 2 ଗିନା ନେବେ ଆପଣ, ଚିନି ଗୋଟେ ଗିନା ନେବେ। ତେଣୁ ମଇଦାର ହାଫ୍ ଆପଣ ଚିନି ନେବେ। ବର୍ତ୍ତମାନ ଆମେ ମଇଦାରେ କ'ଣ କ'ଣ ପକେଇକି ଆମେ ଚକୁଟିବା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମଇଦାରେ ଆମେ ପ୍ରଥମେ ରିଫାଇନ୍ 4 ଚାମଚ ଦେଇଦେବା, କାରଣ ଯେତେ ଟିକେ ରିଫାଇନ୍ ଅଧିକ ଦେବେ, ଆପଣଙ୍କର ମଇଦାଟା ସେତେ, ଖୁଡ଼ୁମାଟା ସେତେ କ୍ରିସ୍ପି ହେବ। ଲୁଣ ହାଫ୍ ଚାମଚ ଦେଇଦେବେ। ବେକିଂ ସୋଡ଼ା ଅଳ୍ପ ଟିକେ ଦେଇଦେବେ, ବେଶୀ ଦେବେନି, ଅଳ୍ପ ଟିକେ ଦେବେ। କଳା ଜିରା 1 ଚାମଚ ଦେଇଦେବେ। ତାପରେ ଆପଣ ତାକୁ ଯାହା ସବୁ ପକାଇଥିଲେ, ତାକୁ ଏଇଭଳି ହାତରେ ତାକୁ ଟିକେ ଗୋଳେଇବେ। ଦେଖନ୍ତୁ, ଆମର ମୁଁ ଯେଉଁ ଏ ମଇଦା ଟିକେ ତେଲ ଦେଇକି ତାକୁ ମାନେ ମିକ୍ସ କଲି। ଆମେ କେମିତି ଜାଣିବା ଯେ ମଇଦାଟି ଆମର ଠିକ୍ ଅଛି ବୋଲି? ଯେତେବେଳେ ଆମେ ଏଇଟାକୁ ଗୋଟେ ମୁଠା କରିଦେବା, ଯେତେବେଳେ ଏଇଟା ମୁଠା ହେଇକି ରହିବ, ଆପଣ ଜାଣିନେବେ ଯେ ଆମର ମଇଦାକୁ ମିକ୍ସ କରିବା ଠିକ୍ ଅଛି। ଦେଖନ୍ତୁ, ମୁଁ ହାତରେ ଇଏ କରୁଛି, ମୁଠା ହେଇଯାଉଛି। ତେଣୁ ବର୍ତ୍ତମାନ ଆମେ ୟାକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ୟାକୁ ଚକୁଟିବା ଆରମ୍ଭ କରିବା। ଯେମିତି ଅଟା ଚକୁଟନ୍ତି, ଆପଣ ସେଇ ରକମ ୟାକୁ ଚକୁଟି ଦେବେ। ବର୍ତ୍ତମାନ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଆମେ ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଚିନି ଶିରା କରିବା ପାଇଁ ମୁଁ ଗ୍ୟାସରେ କଢ଼ା ବସେଇଲି, ଗ୍ୟାସ୍ ଅନ୍ କରିଦେଲି। ବର୍ତ୍ତମାନ ମୁଁ ସେଇ ମେଜରମେଣ୍ଟ ଗିନାରେ ମୁଁ 1 ଗିନା ପାଣି ନେଉଛି। ଏଇଟା ବର୍ତ୍ତମାନ ଏଇ ଯେଉଁ ଚିନି ନେଇଥିଲି, ଏ ଚିନିକି ଏଇ ପାଣିରେ ଆମେ ଢାଳିବା। ଚିନିକି କିଛି ସମୟ ଫୁଟିବା, ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିନି ମେଲ୍ଟ ହେଇଗଲାଣି। ଆପଣ ଟିକେ ଶିରାଟିକୁ ଆମେ ଟିକେ ଦେଖି ନେବା। ବର୍ତ୍ତମାନ ହାତକୁ ଅଠା ଅଂଶ ଆସିନାହିଁ, ଆଉ ଟିକେ ଆସିବ। ବର୍ତ୍ତମାନ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଇଏ ପୁରା ହାତକୁ କେମିତି ଅଠା ଅଠା ଲାଗୁଛି। ଇଏ ମାନେ ଟିକେ ତାର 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 ଉଠିଲା ଭଳିଆ ଉଠିବ, ଉଠିଲାଣି। ତେଣୁ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ବର୍ତ୍ତମାନ ଆମେ ମଇଦାର ଡୋଟିକୁ ଦେଖିବା। ଏ ମଇଦାର ଡୋଟି ଇଏ ବର୍ତ୍ତମାନ ପୁରା ପାଗ ପାଇଯାଇଛି। ଏକୁ ଆମେ ଗୋଲା ତିଆରି କରିବା। ଆଉ ଟିକେ ଇଏ କରିଦେଇକି ଆମେ ଏକୁ ଗୋଲା କରିବା। ଯେତେବେଳେ ଏଇ ଗୋଲା କରିବେ, ଟିକେ ବଡ଼ ବଡ଼ ଗୋଲା କରିବେ, କାରଣ ଆମେ ଏକୁ ଖୁଡ଼ୁମା ବନେଇବା। ତେଣୁ ଟିକେ ବଡ଼ ବଡ଼ ଗୋଲା କରିବେ। ଦେଖନ୍ତୁ, ମୁଁ ଗୋଲା ପ୍ରସ୍ତୁତ କରିଦେଇଛି। ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ର ଗୋଲା ନେବେ। ଆପଣ ଯେତେବେଳେ ପ୍ରଥମେ ଗୋଲା ଟିକେ ବେଲିବେ, ୟାକୁ ଫାଙ୍କା ପକାଇବେନି, ୟାକୁ ଢଙ୍କେଇ ଦେବେ, ନହେଲେ ଇଏ ଶୁଖିଗଲେ ଆଉ ବେଲି ହେବନି। ୟାକୁ ଆମେ ଢଙ୍କେଇ ଦେବା। ଏଇ ଯେଉଁ ଗୋଟେ ଗୋଲାକୁ ଆମେ ପ୍ରଥମେ ବେଲିବା। ଏଥର ଆମର କିଛି ମଇଦା ଲାଗିବନି, କାରଣ ଆମେ ଯେତେବେଳେ ଚକୁଟି ଥିଲେ ସେତେବେଳେ ଆମେ ରିଫାଇନ୍ ଅଏଲ୍ ଦେଇଥିଲେ, ତେଣୁ ମଇଦା ଲାଗିବନି। ଆପଣ ସେଇଭଳି ୟାକୁ ବେଲିବେ। ଯଦି ବି ଟିକେ କେତେବେଳେ ଆବଶ୍ୟକ ପଡ଼େ, ଅଳ୍ପ ଟିକେ ଟିକେ ମଇଦା ଲଗାଇବେ।
ବର୍ତ୍ତମାନ ମୁଁ ଏକୁ ବେଲି ଦେଇଛି। ଆମେ ଏକୁ ବର୍ତ୍ତମାନ କାଟିବା। ଆପଣଙ୍କ ସାଇଜରେ ଆପଣ କାଟିବେ। ଆପଣଙ୍କୁ ଯେତିକି ମୋଟା ଦରକାର, ଯେତିକି ପତଳା ଦରକାର, ସେଇ ଅନୁସାରେ କାଟିବେ। ବର୍ତ୍ତମାନ ମୁଁ ଏକୁ କାଟି ଦେଇଛି। ଆମେ ଗ୍ୟାସ୍ ଅନ୍ କରିବା, କରିକି ଆମେ ତେଲକୁ ଗରମ କରିବା। ମୁଁ କଡ଼ାରେ ଏତିକି ତେଲ ଦେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ମୁଁ ଟେଷ୍ଟ ପାଇଁ, ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଗୋଟେ ଛୋଟ ପିସ୍ ପକାଇଥିଲି। ଦେଖନ୍ତୁ, ସିଏ ହେଇଗଲାଣି। ତେଣୁ ଏବେ ଜାଣିପାରିବେ ଯେ ତେଲଟି ଗରମ ହେଇଗଲାଣି। ତାପରେ ଅନ୍ୟ ପିସ୍ ଗୁଡ଼ିକ ପକାଇବା। ଏଇଭଳି ଆପଣ ସବୁତକ ପିସ୍କି ୟା ଦେହରେ ଛାଡ଼ିଦେବେ। ଦେଖନ୍ତୁ, ଆମର କେମିତି ସବୁ ତକ ଖୁରୁମା ଫୁଲି ଯାଉଛି। ତେଣୁ ଆମର ଭାଗ ମାପ ସବୁ ଠିକ୍ ଅଛି। ଏକୁ ଟିକେ ଆମେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ବ୍ରାଉନ୍ କଲର୍ ହେଲା ପରେ ଆମେ ଏକୁ ବାହାର କରିଦେବା। ଆପଣ ଏକୁ କାଟିଲା ବେଳେ ଏଇ ଛୁରୀ ଟିକେ ଧାରୁଆ ଛୁରୀ ଆଣିବେ, କାରଣ କାଟିବାକୁ ସୁବିଧା ହେବ। ଯଦି ଆପଣଙ୍କ ପାଖରେ ଛୁରୀ ନାହିଁ, ସେ କଟର ସାହାଯ୍ୟରେ ଆପଣ କାଟିପାରିବେ। କଟର ସାହାଯ୍ୟରେ ଆହୁରି ବଢ଼ିଆ କାଟି ହେବ। ଯେହେତୁ ମୋ ପାଖରେ କଟର ନାହିଁ, ତେଣୁ ମୁଁ ଏଇ ଛୁରୀ ସାହାଯ୍ୟରେ ଏକୁ କାଟୁଛି। ଆପଣଙ୍କୁ ଯେଡ଼ିକି ଯେତେ ବଡ଼ ବଡ଼ ପିସ୍ ଦରକାର, ଆପଣ ସେଇ ଅନୁସାରେ କରିବେ। ଦେଖନ୍ତୁ, ଆମର ଖୁରୁମା ଗୁଡ଼ିକ କେତେ ସୁନ୍ଦର ଫୁଲି ଯାଉଛି, ମାନେ ତାର ମାନେ କେତେ ସୁନ୍ଦର କ୍ରିସ୍ପି ହେଇଯାଉଛି। ମାନେ ପାଗ ଠିକ୍ ଅଛି ବୋଲି, ଆମର ସବୁ ଭାଗ ମାପ ଠିକ୍ ଦିଆଯାଇଛି ବୋଲି ସେଗୁଡ଼ାକ ମାନେ ଠିକ୍ ସେ ଫୁଲି ଯାଉଛି। ଯେପର୍ଯ୍ୟନ୍ତ ନ ଫୁଲିଥିବ, ଆପଣ ଜାଣିବେ ଯେ ଆପଣଙ୍କର ଖୁରୁମା ଠିକ୍ ହେଇନି। ଯେହେତୁ ଆମର ଫୁଲୁଛି, ଦେଖନ୍ତୁ, ବ୍ରାଉନ୍ କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଆମର ହେଇଗଲାଣି। ବହୁତ ଶୀଘ୍ର ବି ହେଇଯାଉଛି, କାରଣ ଏହାର ଖାସ୍ତା ଅଛି। ଆମ ଖୁର୍ମାଟି ବହୁତ ଖାସ୍ତା ଅଛି, କାରଣ ତାର ସବୁ ଭାଗ ମାପ ଠିକ୍ ଅଛି। ବର୍ତ୍ତମାନ ମୁଁ ସବୁତକ ଖୁଡ଼ୁମାକୁ ଏଇଭଳି ଭାବରେ କାଢ଼ିକି ରଖିଛି। ମୁଁ ଦେଖନ୍ତୁ, ମୁଁ ଗୋଟେ ଡିସ୍ ଭିତରେ ଗୋଟେ ପେପର୍ ପକାଇଛି। ଏଇ ପେପର୍ଟି କାହିଁକି ପକାଇଛି ନା, ୟା ଦ୍ୱାରା ଆଉ ଯାହା ବି ତେଲ ଥିବ, ଏ ପେପର୍ ଅବଜର୍ଭ କରିନେବ। ଯଦି ବି ମୋ ପାଖରେ ଟିସୁ ପେପର୍ ନଥିଲା, ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ଥାଏ, ତାହେଲେ ଟିସୁ ପେପର୍ ଦେଇକି ଇଏ ଖୁଡ଼ୁମା ତରକୁ ରଖିଦେବେ। ଏବେ ଏ ଖୁଡ଼ୁମାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆଗରୁ ଶିରା ବନେଇ ଦେଇଥିଲି। ବର୍ତ୍ତମାନ ଶିରାକୁ ଆମେ ଟିକେ ଗରମ କରିବା। ସେତେ ପର୍ଯ୍ୟନ୍ତ ଇଏ ଖୁଡ଼ୁମା ଥଣ୍ଡା ହେଉଥାଉ। ବର୍ତ୍ତମାନ ଯେଉଁ ଶିରାଟି ଆମର କରିଦେଇଥିଲେ, ସେ ଟିକେ ଥଣ୍ଡା ହେଇଯାଇଛି। ତାକୁ ଆମେ ଆଉ ଟିକେ ଗରମ କରିନେବା, କାରଣ ଥଣ୍ଡା ଶିରାରେ ଯଦି ଆମେ ଖୁର୍ମା ପକାଇବା, ସିଏ ନରମ ହେଇଯିବ। ତେଣୁ ଆମେ ଶିରାଟିକୁ ଟିକେ ଗରମ କରିନେବା। ଶିରାଟି ଗରମ ହେବା ସମୟରେ ମୁଁ ଅଳେଇଚ ଗୁଣ୍ଡ ତା ଭିତରେ ପକାଇ ଦେଉଛି, କାରଣ ମୁଁ ଆଗରୁ ପକାଇ ନଥିଲି, କାହିଁକି ନା ସେ ବାସ୍ନା ପଳେଇବ ତ, ସେଥିପାଇଁ ମୁଁ ଆଗରୁ ପକାଇ ନଥିଲି। ଏବେ ବର୍ତ୍ତମାନ ଅଳେଇଚ ଦୁଇଟି ଛେଚିକି ମୁଁ ତା ଦେହରେ ପକାଇ ଦେଇଛି। ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମଇଦା ଚକୁଟିଲା ବେଳେ କଳା ଜିରା ଦେବେ, ସେଇଟା ଭଲ ଫ୍ଲେଭର୍ ଆସିବ। ଆଉ ଶିରାରେ ଆପଣ ଗୁଜୁରାତିକୁ କୁଟିକି ଦେବେ, ସେଇଟା ଶିରାରେ ବଢ଼ିଆ ଫ୍ଲେଭର୍ ଆସିବ। ତେଣୁ ଯେତେବେଳେ ଆମେ ଖୁଡ଼ୁମାଟି ଖାଇବା, ତାର ବହୁତ ଟେଷ୍ଟି ଆସିବ। ଶିରାଟି ଆମର ଗରମ ହେଇଯାଇଛି। ବର୍ତ୍ତମାନ ଏପଟେ ବି ଆମର ଏଇ ଯେଉଁ ଖୁଡ଼ୁମା ଛାଣିକି ରଖିଥିଲେ, ସିଏ ବି ଥଣ୍ଡା ହେଇଯାଇଛି। ଆମେ ଗରମ ଶିରାଟିକି ବର୍ତ୍ତମାନ ଏଇ ଖୁଡ଼ୁମାକୁ ଛାଡ଼ିଦେବା। ଏଇଭଳି ଭାବରେ ଖୁଡ଼ୁମାକୁ ସବୁ ଗୋଳେଇ ଚାଲିବେ। ଏଇଭଳି କିଛି ସମୟ ଗୋଳେଇଲେ ସେ ତା ଦେହରେ ସବୁ ଶିରା ଟାଣି ନେବ। ପ୍ରସ୍ତୁତ ହେଇଯାଇଛି ଆମର ମିଠା ଖୁଡ଼ୁମା। ଦେଖନ୍ତୁ, ଖୁଡ଼ୁମାଟି କେତେ ସୁନ୍ଦର ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ମାନେ ଭାଙ୍ଗିଲା ବେଳକୁ ପୁରା ଭାଙ୍ଗି ଯାଉଛି, ଆଉ କେତେ କ୍ରିସ୍ପି ହେଇଛି। ତା ସାଙ୍ଗରେ ବି ମୁଁ ସ୍ନାକ୍ସ ପାଇଁ ମାନେ ସାଧା ଖୁର୍ମା ବି ବନେଇଛି। ଏଇ ଖୁର୍ମାଟିକୁ ଆପଣ ଗେଷ୍ଟ ମାନେ ଖାଇପାରିବେ, ଆଉ ଆପଣ ବି ଠାକୁର ପୂଜାରେ ଲଗେଇ ପାରିବେ। ଯଦି କୌଣସି ଦୂର ଜାଗାକୁ ଯାଉଛନ୍ତି, ସାଙ୍ଗରେ ବି ନେଇପାରିବେ, ବସିକି ଟ୍ରେନରେ ହଉ, ବସ୍ରେ ହଉ ଖାଇପାରିବେ। ଆଉ ସାଧାରଣତଃ ଛୋଟ ପିଲାମାନଙ୍କୁ ବି ଆପଣ ଟିଫିନ୍ ଦେଇପାରିବେ। ଆଉ ଆଜିକାଲି ଏଇ ଖୁର୍ମାଟି ମାନେ ଆଜିକାଲି ସାଧାରଣତଃ ପ୍ରାୟ ସମସ୍ତଙ୍କୁ ସୁଗାର ଥାଉଛି, ସେମାନେ ଏଇ ମିଠା ଖୁର୍ମା ଖାଇପାରିବେନି। ତେଣୁ ସେମାନେ ଚା ପିଇଲା ବେଳେ ବି ଜାଣିଛନ୍ତି, ସୁଗାର ଥିବା ଲୋକମାନେ ବିନା ଚିନିରେ ଚା ପିଅନ୍ତି, ତେଣୁ ଚାଟି ତାଙ୍କୁ ଏତେ ଭଲ ଲାଗେନି। ଯଦି ଏଇ ଖୁର୍ମାଟି, ଏଇ ସାଧା ଖୁର୍ମାଟି ସ୍ନାକ୍ସ ଭାବରେ ଚାରେ ପିଇବେ, ତାହେଲେ ତାଙ୍କୁ ଚାଟି ବହୁତ ଭଲ ଲାଗିବ ଆଉ ଏଇ ଖୁର୍ମାର ମଜା ବି ସେମାନେ ନେଇପାରିବେ। ମୋର ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଜେ ଖାଇବେ, ନିଜେ କରିକି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଆପଣଙ୍କର ଅନୁଭବ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓଟି ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।